पहली बार हमको पता ही नहीं है, यीशु फिर भी छुआ है।
12 साल से हैं पिताजी तकलीफ में हैं, आप जानते हैं, लकवा मारा, चल नहीं पाते हैं। प्रभु दया कर इस पिताजी के ऊपर। तू किसी का नाम नहीं बदलता पिता, तू किसी का धर्म नहीं बदलता, तू किसी का जाति नहीं बदलता, परंतु लोगों के जीवन को बदलता है और उन्हें को चंगा करके प्रार्थना करता है। मेरा आत्मिक पिता का परमेश्वर तू यहाँ पर है। तूने कहा विश्वास करने वालों के लिए सब कुछ संभव है। तूने मुझे अभिषेक किया है अंधों को आंख देने के लिए, लंगड़ों को चलाने के लिए, मरे को जिंदा करने के लिए, कोढ़े को शुद्ध करने के लिए। तूने कहा तू जिसे आशीष देगा वो आशीष होगा, जिसे तू श्राप देगा वो श्रापित। छोड़, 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 छोड़। यीशु के नाम में। आमीन। देखो देखो, इधर देखो, बेटा, सब पता नहीं। आप
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଏକ ଆପଣମାନେ ଅତି ଉତ୍ତମ ଭିଡ଼ିଓ ବା ଚମତ୍କାର ଭିଡ଼ିଓ ଆପଣମାନେ ଦେଖିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଅନେକ ବାବାମାନେ, ଅନେକ ଖ୍ରୀଷ୍ଟ ବିରୋଧୀମାନେ ବିରୋଧ କରନ୍ତି ଆଉ କୁହନ୍ତି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସେମାନଙ୍କୁ ଆରୋପ ଲଗାନ୍ତି ଆଉ ସେମାନଙ୍କୁ ନଷ୍ଟ କରିବା ବିଷୟ ସେମାନେ ପ୍ଲାନ୍ ବନାନ୍ତି। କିନ୍ତୁ ଆଜି ଏ ପ୍ରକାର ଜଣେ ବାବା, ଯାହାକି ସେ 14 ବର୍ଷ ଧରି ସେ ପଡ଼ିଥିଲେ ରୋଗରେ, ବିମାରରେ, ସେ ଚାଲି ପାରୁନଥିଲେ, ଅନେକ କଷ୍ଟ ସେ ପାଇଥିଲେ, ପରିବାରରେ ଦୁଃଖ ଥିଲା, ତାଙ୍କ ଜୀବନରେ ଗୋଟେ ଏ ପ୍ରକାର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ଚାଲିଥାନ୍ତି, ମୁଁ ଗୋଟେ ଜାଗାକୁ ଯାଇଥାନ୍ତି। ଏ ପ୍ରକାର ତାଙ୍କ ଜୀବନରେ ଅନେକ ଚିନ୍ତା ଥିଲା, ଅନେକ ଭାବନା ଥିଲା, ଅନେକ ଇଚ୍ଛା ଥିଲା, କିନ୍ତୁ ସେ କରିପାରୁନଥିଲେ। ସେ ପ୍ରକାର ତାଙ୍କର ଗୋଡ଼ ଚାଲୁନଥିଲା, ସେ ନିରାଶରେ ଥିଲେ। ସେ ଜଣେ ବାବା ଆଉ ତାଙ୍କ ନିକଟକୁ ପୂଜା କରିବା ନିମନ୍ତେ, ସୁସ୍ଥ ହେବା ନିମନ୍ତେ ଅନେକ ଲୋକମାନେ ତାଙ୍କ ନିକଟକୁ ଯାଆନ୍ତି। କିନ୍ତୁ ଏ ପ୍ରକାର ଗୋଟେ ସମୟ ଆସିଲା, ସେ ନିଜେ ସମସ୍ତ ଜାଗାକୁ ଯିବାକୁ ପଡ଼ିଲା। ଆଉ ସେ ଖୋଜିଲା ପରେ, ସମସ୍ତ ବିଷୟ କଲା ପରେ ଲାଷ୍ଟରେ ସେ ଚର୍ଚ୍ଚକୁ ଯାଉଛନ୍ତି। ଯେଉଁ ଚର୍ଚ୍ଚକୁ ନଷ୍ଟ କରିବା ନିମନ୍ତେ ଘୋଷଣା କରନ୍ତି, ସେ ବାବା ନିଜେ ଚର୍ଚ୍ଚ ଖୋଜିକି ସେ ମିଶନେରୀମାନଙ୍କ ନିକଟକୁ ସେ ଯାଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କୌଣସି ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଏହି ଜଗତକୁ ଆସିନଥିଲେ କିମ୍ବା କୌଣସି ଭାଷାକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, କୌଣସି ଜାତିକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, କିନ୍ତୁ ସେ ପ୍ରତ୍ୟେକ ଲୋକମାନଙ୍କର ମନକୁ ପରିବର୍ତ୍ତନ କରିବା ନିମନ୍ତେ ଏବଂ ଏ ପ୍ରକାର ଯେଉଁମାନେ କି ଲୋକମାନଙ୍କ ଦ୍ୱାରା ତିରସ୍କୃତ ହେଇଥିବା ଲୋକମାନଙ୍କୁ, ଯେଉଁମାନେ କି ବିନା ସହାୟତାରେ ବହୁତ ଦୁଃଖରେ କଷ୍ଟରେ ଯେଉଁମାନଙ୍କର ଜୀବନ ଅତିବାହିତ ହେଉଅଛି, ଏ ପ୍ରକାର ଲୋକମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ସମସ୍ତଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ମୋର ପ୍ରିୟ ବନ୍ଧୁମାନେ, ସେ କୌଣସି ବିଷୟକୁ ପରିବର୍ତ୍ତନ କରିବା ପାଇଁ ନୁହେଁ, କିନ୍ତୁ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଏ ଜଗତକୁ ଆସିଥିଲେ। ଆଜି ଏ ବାବା ଯୀଶୁଙ୍କ ନାମରେ ଚାଲୁଅଛି। ଯୀଶୁଙ୍କ ନାମରେ 14 ବର୍ଷରେ ଯେଉଁ ବିମାରେ ଥିଲେ, କିନ୍ତୁ ପ୍ରଭୁଙ୍କ ନାମରେ ସେ ଚାଲୁଛନ୍ତି। ଏଠାରେ କୌଣସି ଟଙ୍କା, କୌଣସି ପଇସା, କୌଣସି ସୁନା, କୌଣସି ଚାନ୍ଦି, ଚେଳି, ନଡ଼ିଆ କୌଣସି ପ୍ରକାର ଆବଶ୍ୟକ ହୋଇନାହିଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ଚାଲୁଛନ୍ତି। ବିଶ୍ୱାସ କଲେ ପ୍ରଭୁ ମିରାକଲ କଲେ।
ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ବିଷୟ ଆମମାନେ ଯଦି ଦେଖିବା ବାଇବଲରେ, ଯାହାକି ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟରେ ଜଣେ ଯେଉଁ ଲୋକ କି ପିଲାଟି ବେଳରୁ ହିଁ ସେ ଚାଲି ପାରୁନଥିଲେ, ପିଲାଟି ବେଳରୁ ସେ କେବେ ଚାଲି ନଥିଲେ, ଏ ପ୍ରକାର ଜଣେ ଖଞ୍ଜ ବ୍ୟକ୍ତି ଥିଲେ। କିନ୍ତୁ ସେ ମନ୍ଦିରକୁ ପିତର ଯେତେବେଳେ ଯାଉଛନ୍ତି, ପିତର ଯେତେବେଳେ ମନ୍ଦିର ଦେଇ, ଯୋହନ ଏବଂ ପିତର ଏମାନେ ଯେତେବେଳେ ସେ ମନ୍ଦିର ଦେଇ ଯେତେବେଳେ ଯାଉଛନ୍ତି, ସେ ସମୟରେ ସେ ସୁନ୍ଦର ନାମକ ଦ୍ୱାରରେ ବସିଛନ୍ତି। ସେ ପିଲା ବେଳରୁ ହିଁ ସେ ସ୍ଥାନରେ ବସୁଛନ୍ତି, ଚାଲିପାରୁନାହାନ୍ତି, କିଛି କିଛି ନାହିଁ। ସେ ଓନ୍ଲି ଭିକ ମାଗୁଛି, ଆଉ କିଛି ନାହିଁ। ତାଙ୍କ ଜୀବନରେ ବି ଗୋଟେ ଇଚ୍ଛା ଅଛି, ମୁଁ ବି ଚାଲିଥାନ୍ତି, କିନ୍ତୁ ଜଣେ ଉଠେଇକି ନେଉଛି ଆଉ ଜଣେ ଉଠେଇକି ଆଣୁଛି, ଏ ପ୍ରକାର ପରିସ୍ଥିତି ଥିଲା। ସେ ସମୟରେ ପିତର ତାହାଙ୍କୁ କ'ଣ କହୁଛନ୍ତି, ଚାଲନ୍ତୁ ଆମମାନେ ବାଇବଲରେ ଦେଖିବା। ପିତର କହୁଛନ୍ତି, କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପୁଣି ସେ ତାର ଡାହାଣ ହାତ ଧରି ତାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡ଼ ଗଣ୍ଠି ସବୁ ବଳ ପାଇଲା। ମୋର ପ୍ରିୟ ବନ୍ଧୁମାନେ, ସେ ପିଲା ବେଳରୁ ହିଁ ଚାଲି ପାରୁନଥିଲେ, କିନ୍ତୁ ପିତର ତାଙ୍କୁ କହୁଛନ୍ତି, ମୋ ପାଖରେ ସୁନା କି ରୂପା ଚାନ୍ଦି କିଛି ବି ନାହିଁ, କିନ୍ତୁ ଯାହା ଅଛି ତାହା ମୁଁ ତୁମକୁ ଦେଉଛି। ଅନେକ ଖ୍ରୀଷ୍ଟ ବିରୋଧୀ ମାନେ କୁହନ୍ତି, ଖ୍ରୀଷ୍ଟିଆନ ମାନେ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରନ୍ତି। ଏଠାରେ ଆମମାନେ ଦେଖୁଅଛୁ, ଇଏ କହୁଛି, ମୋ ପାଖରେ ସୁନା କି ଚାନ୍ଦି, ରୂପା ପଇସା, ଟଙ୍କା ପଇସା କିଛି ବି ନାହିଁ, କିଛି ନାହିଁ, କିନ୍ତୁ ଯାହା ଅଛି ତାହା ମୁଁ ତୁମକୁ ଦେଉଛି। ତାହା ହେଉଛି ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ସେହି ବ୍ୟକ୍ତି ଚାଲିବା ଆରମ୍ଭ କଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ଜାଗାରେ ମଧ୍ୟ ଆମେ ଭିଡ଼ିଓରେ ଦେଖୁଅଛୁ, ଯେଉଁ ବାବା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ଚାଲିଲେ। 14 ବର୍ଷ ଧରି ଯେଉଁ ବିମାରରେ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ସୁସ୍ଥ କଲେ, ସେ ଚାଲିବା ଷ୍ଟାର୍ଟ କଲେ। ଯଦି ଏବେ ବି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁରା ହୃଦୟର ସହିତ ଯଦି ବିଶ୍ୱାସ କରୁଛନ୍ତି, ଆପଣମାନଙ୍କ ଜୀବନରେ ମଧ୍ୟ ଏହା ଘଟିବ। ଆପଣମାନେ ଏହି ମିରାକଲକୁ ଆପଣମାନେ ଦେଖିବେ, ଆଶ୍ଚର୍ଯ୍ୟ କାର୍ଯ୍ୟକୁ ପ୍ରଭୁଙ୍କର ଦେଖିବେ। ପ୍ରଭୁ ଏବେ ମଧ୍ୟ ସେ ପ୍ରଭୁ ଅଟନ୍ତି, ଆଜି, କାଲି ଏବଂ ଚିରକାଳ ସମାନ ଅଟନ୍ତି। ସେ କେବେ ଚେଞ୍ଜ ହେବେ ନାହିଁ। ସେ ଅନଚେଞ୍ଜିଂ ଗଡ୍, କେବେ ତାଙ୍କର ପରିବର୍ତ୍ତନ ନାହିଁ। ସେ ଯେମିତି ଅଛନ୍ତି ସେମିତି ହିଁ ଅଛନ୍ତି, ସେମିତି ହିଁ କାର୍ଯ୍ୟ କରିବେ। କିନ୍ତୁ ଆମମାନଙ୍କର ବିଶ୍ୱାସ ଆବଶ୍ୟକ। ଆମମାନେ ବିଶ୍ୱାସ କଲେ ପ୍ରଭୁ କାର୍ଯ୍ୟ କରିବେ। ସେ ଜାଗାରେ ନଡ଼ିଆର ଆବଶ୍ୟକ ନାହିଁ, କଦଳୀର ଆବଶ୍ୟକ ନାହିଁ, କୌଣସି ଛେଳିର ଆବଶ୍ୟକ ନାହିଁ, କୁକୁଡ଼ାର ଆବଶ୍ୟକ ନାହିଁ, କୌଣସି ବିଷୟ ଆବଶ୍ୟକ ନାହିଁ। କେବଳ ଆମମାନଙ୍କର ବିଶ୍ୱାସ ଆବଶ୍ୟକ। ଯଦି ଆମମାନେ ବିଶ୍ୱାସ କରିବା, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତ କାର୍ଯ୍ୟ ହେବ। ଆଜି ଏହି ମିରାକଲ ଆପଣମାନେ ଦେଖୁଛନ୍ତି, ଯେଉଁ ବାବା ସେ ଚାଲି ପାରୁନଥିଲେ, କିନ୍ତୁ ଯୀଶୁଙ୍କ ନାମରେ ସେ ଚାଲୁଛନ୍ତି। ସେ ଚର୍ଚ୍ଚକୁ ଗଲେ। ଚର୍ଚ୍ଚକୁ ଗଲା ପରେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ପ୍ରାର୍ଥନା କରାଗଲା ଆଉ ପ୍ରଭୁ ତାହାଙ୍କୁ ଚାଲିବା ଶକ୍ତି ଦେଲେ। ସେ ଚାଲିଲେ, ହଁ, କୁଦା ମାରିଲେ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ କାର୍ଯ୍ୟ କଲେ, ଯାହାକୁ ମାନେ ପ୍ରେରିତ ପୁସ୍ତକରେ ମଧ୍ୟ ଦେଖୁଅଛୁ। ଠିକ୍ ସେହିପରି ଏହି ଜାଗାରେ ଚର୍ଚ୍ଚରେ ହିଁ ଏ ସମସ୍ତ ବିଷୟ ଘଟିଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜିକାଲି ଅନେକ ବାବାମାନେ ବିରୋଧ କରୁଛନ୍ତି, ଅନେକ ବାବାମାନେ ତାଡ଼ନା କରୁଛନ୍ତି, ମାରିବା ବିଷୟ ଚିନ୍ତା କରୁଛନ୍ତି, କିନ୍ତୁ କେବେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଶକ୍ତି ଶକ୍ତିହୀନ ହେବ ନାହିଁ। ଏହା ଶକ୍ତିଯୁକ୍ତ ହେଇକି ହିଁ ରହିବ। ମିଥ୍ୟା ଲୋପ ପାଇବ, ସତ୍ୟ କେବେ ଲୋପ ପାଇବ ନାହିଁ। ସତ୍ୟ ଠିଆ ହେବ। କାରଣ ବାକ୍ୟ କହୁଅଛି, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଏହା ସମସ୍ତଙ୍କ ଜୀବନରେ ଘଟିବ ଏବଂ ପ୍ରତ୍ୟେକ ଜିହ୍ବା ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। କିଏ ମଧ୍ୟ ଏ ପ୍ରକାର ରହିବେ ନାହିଁ କି ସେ ପ୍ରଭୁ ଉଦ୍ଧାରକର୍ତ୍ତା ବୋଲି କେହି ଏ ପ୍ରକାର କହିପାରିବେ ନାହିଁ। ସମସ୍ତେ କହିବେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଉଦ୍ଧାରକର୍ତ୍ତା ଏବଂ ସମସ୍ତେ ସ୍ୱୀକାର କରିବେ କି ଖ୍ରୀଷ୍ଟ ପ୍ରଭୁ ବୋଲି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ବାବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ବିଶ୍ୱାସ କଲେ ଆଉ ସେ ଅନୁଗ୍ରହ ଆଶୀର୍ବାଦ ସେ ପାଇପାରିଲେ।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଅନୁଗ୍ରହ ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ କ୍ଷମା କରିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ଠାରେ ପାର୍ସଲିଟି ନାହିଁ। ପ୍ରଭୁ କାହାକୁ ମଧ୍ୟ ପାର୍ସଲିଟି କରିବେ ନାହିଁ। ସେ ସମସ୍ତଙ୍କୁ ସମାନ ଦେଖିବେ। ଇଏ ବଡ଼, ଇଏ ଛୋଟ, ଇଏ ପ୍ରକାର, ଇଏ ସେ ପ୍ରକାର, ଏ ପ୍ରକାର ତାଙ୍କଠାରେ ଭେଦଭାବ ନାହିଁ। ସେ ସମସ୍ତଙ୍କୁ ସମାନ ସେ ପ୍ରେମ କରନ୍ତି। ଆଉ ସେ ଚାହାନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୁଁ ତୁମମାନଙ୍କୁ ଆରାମ ଦେବି, ମୁଁ ତୁମକୁ ପ୍ରେମ କରୁଛି। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ଆମମାନେ ତାହାଙ୍କ ନିକଟକୁ ଆସିବା, ତେବେ ଆମମାନେ ତାହାଙ୍କର ଆଶୀର୍ବାଦ ପାଇବା। ଯେ ପର୍ଯ୍ୟନ୍ତ ଆମମାନେ ତାହାଙ୍କ ନିକଟକୁ ଆସିନୁ, ସେ ପର୍ଯ୍ୟନ୍ତ ଆମମାନେ ତାହାଙ୍କର ଆଶୀର୍ବାଦକୁ ପାଇପାରିବା ନାହିଁ। କାରଣ ବାଂଲାରେ ଗୋଟିଏ ବିଷୟ କୁହାଯାଏ କି তোমরা ঈশ্বর বাবার কাছে আসো তো তোমরা কো উদ্ধার মিল যাবে, যদি তুমি ঈশ্বর কাছে নাই তো তোমাদেরকে উদ্ধার ବି ମିଳିବ ନାହିଁ। ତ ଆମେ ଯଦି ପ୍ରଭୁ ଯୀଶୁଙ୍କ ପାଖକୁ ଯଦି ଆମମାନେ ଯିବା, ତ ଆମମାନଙ୍କୁ ଉଦ୍ଧାର ମିଳିବ, ସାହାଯ୍ୟ ମିଳିବ, ଆମମାନଙ୍କୁ ସମସ୍ତ ବିଷୟ ମିଳିବ। ତେଣୁ ଆପଣମାନେ ପ୍ରଭୁଙ୍କ ନିକଟକୁ ଯଦି ଆସିନାହାନ୍ତି, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତି। ସେ କାହାକୁ ଇଏ ବଡ଼, ଇଏ ଛୋଟ, ଇଏ ସେ, ଇଏ ଏ ପ୍ରକାର କାହାକୁ ସେ କରନ୍ତି ନାହିଁ କି କାହାକୁ ମଧ୍ୟ ସେ ପ୍ରତିଶୋଧ ନିଅନ୍ତି ନାହିଁ। ସମସ୍ତଙ୍କୁ କ୍ଷମା କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ଦୟାକରି ନିଜର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଯେତେ ବି ବିରୋଧ କରୁଛନ୍ତି ସେମାନଙ୍କ ନିକଟକୁ ପହଞ୍ଚିବା ଆବଶ୍ୟକ, ସେମାନେ ପ୍ରଭୁଙ୍କର ଶକ୍ତିକୁ ଦେଖିବା ଆବଶ୍ୟକ। ତେଣୁ ଆପଣମାନଙ୍କୁ ଯେତେ ଜଣ ଦେଖୁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କର କାର୍ଯ୍ୟକୁ, ଶକ୍ତିକୁ ଦେଖିପାରିବେ। ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।